ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ବୋଧେ ବହୁତ ଲୋକଙ୍କୁ ଭୋକ ଲାଗିଗଲା, ମୋର ବି ଭୋକ ଲାଗିଗଲା। ବେଶୀ ଲମ୍ବା ଭାଷଣ ଦେବା ନାହିଁ। ଆପଣମାନେ ତ ମୋର ପୁରୁଣା ପରିବାର। 2002ରେ ମୁଁ କେବେ ଏଇଠି କାମ କରିଥିଲି, ସେଇ ସମୟରୁ ଆପଣଙ୍କର ବହୁତ ଲୋକ ମୁଁ ଚିହ୍ନିଛି, ଆପଣମାନେ ବି ମୋତେ ଚିହ୍ନିଛନ୍ତି। ମୁଁ ବିଶେଷ ଆପଣମାନଙ୍କୁ ଭାଷଣ ଦେବା ଦରକାର ନାହିଁ। ବିଜୁ ପରିବାରକୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆଜି ମୁଁ ଭାବୁଥିଲି କମରେ ପାଇବି ଦରଖାସ୍ତ ବୋଲିକି, କିନ୍ତୁ ଆଜି ବି ଗୁଡ଼ାଏ ଦରଖାସ୍ତ ମୁଁ ପାଇଗଲି। ସେ ଗତ ଥର ମୁଁ ଆସିଥିଲି କଳାହାଣ୍ଡି ଜିଲ୍ଲାକୁ, 19 और 20 ମେରେ ଆସିଥିଲି ଆପଣମାନଙ୍କ ପାଖରେ। ଆପଣମାନଙ୍କ ପାଖରୁ ପାଖାପାଖି 2000 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 1800 ଦରଖାସ୍ତ ସମାଧାନ ହେଇପାରୁଛି, ଆଉ 200ଟା ପେଣ୍ଡିଂ ଅଛି, ବିଭିନ୍ନ କାରଣରୁ ପେଣ୍ଡିଂ ଅଛି। ଆଉ ଏ ଭିତରେ କେତେ ମାସ ହେଲା? ଏବେ 20 ତାରିଖ ମାର୍ଚ୍ଚ ମେରେ ଆସିଥିଲି, ଆଜି ଗଲା 10 ତାରିଖ ଜାନୁଆରୀ, 12 ତାରିଖ, ତାହେଲେ ପାଖାପାଖି 7 ମାସ ହେଲା। 7 ମାସ ଭିତରେ, ଏଇ 7 ମାସ ଭିତରେ କଳାହାଣ୍ଡି ଜିଲ୍ଲା ପାଇଛି 570 କୋଟି ଟଙ୍କା। ମୋ ପାଖରେ ହିସାବ ଅଛି, 570 କୋଟି ଟଙ୍କା ପାଇଛି। କଲେଜ ରୂପାନ୍ତରୀକରଣ ପାଇଁ 27 କୋଟି ଟଙ୍କା ପାଇଛନ୍ତି। ମୁଁ ଜାଣିବାକୁ ପାଇଲି ଫେବୃଆରୀ ଏଣ୍ଡ ସୁଦ୍ଧା ସବୁ ସରିଯିବ। ଆଉ ତ ବେଲକଣ୍ଡି ମନ୍ଦିର ପାଇଁ 2 କୋଟି 50 ଲାଖ ଟଙ୍କା, ମା ଲଙ୍କେଶ୍ୱରୀ ପାଇଁ 2 କୋଟି 50 ଲାଖ ଟଙ୍କା, ମା ଭଣ୍ଡାରଘରଣୀ ପାଇଁ କୋଟିଏ 9 ଲାଖ ଟଙ୍କା, ବୁଢ଼ାରାଜା ମନ୍ଦିର ଆମ୍ପାଣି ପାଇଁ 75 ଲକ୍ଷ ଟଙ୍କା, ଜଗନ୍ନାଥ ମନ୍ଦିର ତୋମଲ ରାମପୁର ପାଇଁ 20 ଲକ୍ଷ ଟଙ୍କା, ଆଶା ସାଗର ଭବାନୀପାଟଣା ପାଇଁ 6 କୋଟି 40 ଲକ୍ଷ ଟଙ୍କା, ପିପଲ ନାଲା ପାଇଁ କୋଟିଏ 70 ଲକ୍ଷ ଟଙ୍କା। और तो ये लिस्ट ବହୁତ ଲମ୍ବା ଅଛି। ବେହେରା ଏମ୍ଆଇପି ରେ ଆରମ୍ଭ କରିକି ସନ୍ଦୁଲ ଉପରେ ଗୋଟେ ସେତୁ ପାଇଁ ପାଖାପାଖି 14 କୋଟି 15 50 ଲାଖ ଟଙ୍କା, ହାତୀ ନଦୀ ଉପରେ ଗୋଟେ ସେତୁ ପାଇଁ 11 କୋଟି 20 ଲାଖ ଟଙ୍କା, କଲ୍ୟାଣ ନଦୀ ଉପରେ ଦଙ୍ଗମୁଣ୍ଡି ଟୁ ବାଲିପଦର ରାସ୍ତାରେ 8 କୋଟି 82 ଲକ୍ଷ ଟଙ୍କା, ରେତ ନଦୀ ଉପରେ ସରଗଦର ପଦା କମାନପଦା ରାସ୍ତାରେ 8 କୋଟି 40 ଲକ୍ଷ ଟଙ୍କା। ଏମିତି ଗୁଡ଼ାଏ ପ୍ରୋଜେକ୍ଟ ଆପ୍ରୁଭ ହେଇଛି। ଏ ଛଡ଼ା କଲେଜ କୋଉ କୋଉଟା ଆପ୍ରୁଭ ହେଇଛି ଆପଣମାନେ ଜାଣିଥିବେ। ଡିଗ୍ରୀ କଲେଜ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ଆପ୍ରୁଭ କରିଛନ୍ତି ବୋଧେ। ତୋମୁଲ ରାମପୁର ଆଉ କୋଉ ବ୍ଲକ, ତୋମୁଲ ରାମପୁର ପାଇଁ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ଭଲରେ ହବ। ଆପଣମାନଙ୍କ ପାଖରେ ଏତେ ପିଟିସନ ମୁଁ ପାଇଛି, ମୁଁ ଉଠି ପାରିବି ନାହିଁ ବୋଧେ। ଏମିତି ବୋଧେ 20ଟା ତାକ ଅଛି, ଏମିତି 20ଟା ତାକ ଅଛି। ଯୋଉ ବି ମୁଁ ପିଟିସନ ପାଇଛି, ଆଉ କାହା କାହା ହାତରେ ପିଟିସନ ଅଛି, ସେଇଟା ବି ଜିଲ୍ଲା ପ୍ରଶାସନରେ ବୁଲିକି ଦେଖିକି, ଏଇଠି ଅଛନ୍ତି କିଛି ଲୋକ, ତାଙ୍କ ପାଖରେ ପିଟିସନ ଯୋଉ ବି ଅଛି ନେଇଯିବେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆଜି ହେଲା 12 ତାରିଖ, ଆପଣ 22 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ପ୍ରୋଜେକ୍ଟ ପାଇବେ, ଆଉ ଅଧିକ ପାଇପାରିବେନି। ଅନ୍ୟମାନେ ଅପେକ୍ଷା କରିବାକୁ ପଡ଼ିବ। ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ପ୍ରୋଜେକ୍ଟ ପାଇବେ, ସବୁ ପ୍ରୋଜେକ୍ଟ ପାଇପାରିବେନି, ଦେଇପାରିବୁ ନାହିଁ। ଏବେ ନିକଟରେ ଆପଣ ଦେଖିଲେ 570 କୋଟି ଟଙ୍କା ମାତ୍ର କଳାହାଣ୍ଡି ଜିଲ୍ଲା ପାଇଁ ଆପ୍ରୁଭ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏତେ କାମ କରିବା କିଏ ବି ଦେଇଛନ୍ और ଅଲେଖ ମହିମାର ଯୋ ବି ଆସୁଛି, ଚାର ପାଞ୍ଚଟା 10 15ଟା ଥିବ, ସେମାନେ ଜରୁର ପାଇବେ। ସେମାନେ ଭଲ କାମ କରନ୍। ଅନ୍ୟମାନଙ୍କୁ ପ୍ରତ୍ୟେକ ପଞ୍ଚାୟତକୁ ଆଟଲିଷ୍ଟ ଗୋଟେ ପ୍ରୋଜେକ୍ଟ ଦିଆଯିବ। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ବି କାର୍ଯ୍ୟକାରୀ କରିଛନ୍ତି। ଲକ୍ଷ୍ମୀ ଯୋଜନା କେମିତି ଚାଲୁଛି? ଟିକେ ଜୋରରେ କୁହନ୍, କେମିତି ଚାଲୁଛି? କଳାହାଣ୍ଡିରେ ପ୍ରଥମ କରିକି ଆରମ୍ଭ କରାଯାଇଛି।
କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ପରେ କଳାହାଣ୍ଡିରେ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକି ବହୁତ ଭଲ ପାଉନ୍। ଆପଣଙ୍କର medical college, university, engineering college जो भी ଦରକାର ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାକୁ ଦେଇଛନ୍। ଆଉ ଜଳସେଚନର ଯୋ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ କାମ କରୁଛନ୍, ବୋଧେ ଆଉ କୌଣସି ଜିଲ୍ଲାରେ ଏତେ କାମ ହେଇନାହିଁ। ମୁଁ 30ଟା ଜିଲ୍ଲା ବୁଲୁଛି, ଜଳସେଚନ ପାଇଁ ଯୋଉ ବି କାମ କରାଯାଇଛି ଏଇଠି କଳାହାଣ୍ଡି ଜିଲ୍ଲାରେ। ଆହୁରି ଗୋଟେ କଥା ବି ମୁଁ କହିପାରିବି, ଯଦି ଚାଷୀ ଭାଇ ଭଉଣୀମାନଙ୍କର ଜୀବନରେ ଉନ୍ନତି ଆସିଛି, ରୂପାନ୍ତରୀକରଣ ହେଇଛି, ବହୁତ ବଡ଼ ଆକାରରେ ରୂପାନ୍ତରୀକରଣ ହେଇଛି, ସେଇଟା କଳାହାଣ୍ଡି ଜିଲ୍ଲାରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ କଳାହାଣ୍ଡି, ମୁଁ 2002ରେ ଏଇ କଳାହାଣ୍ଡିରେ କାମ କରିଥିଲି, 2 ବର୍ଷ କାମ କରିଥିଲି। ଗାଁ ଗାଁକୁ ବୁଲିକି ଯାଇକି ଦେଖିଛି କେମିତି ଥିଲା କଳାହାଣ୍ଡି। ଧରମଗଡ଼ବାସୀ ଅଛନ୍ତି, କେମିତି କଳାହାଣ୍ଡି ଥିଲା, ଏବେ କେମିତି କଳାହାଣ୍ଡି ହେଇଛି, ମୁଁ ତ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଗୋଟେ କ୍ଲାସିକ ଏକ୍ସାମ୍ପଲ ଦେବାର ଅଛି ଟ୍ରାନ୍ସଫର୍ମେସନର, ଓଡ଼ିଶାର ରୂପାନ୍ତରୀକରଣରେ କଳାହାଣ୍ଡି ଜିଲ୍ଲା ହବ, ଏକ ନମ୍ବରରେ ଆସିବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଗାଁରେ ଥିବା ଲୋକ ଟିକେ ହାତ ଉଠେଇବେ। ମ୍ୟୁନିସିପାଲିଟି କଥା ନାହିଁ, ଗାଁରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ ବୋଲି କହୁଛନ୍ତି, ଟିକେ ହାତ ଉଠେଇଲେ। ବହୁତ କମ ଲୋକ ଅଛନ୍ତି, 15, 10% ଲୋକ ଥିବେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ମତେ ଦରଖାସ୍ତ ଦେଇଥିଲେ, ଅନୁରୋଧ କରିଥିଲେ, ସାର୍, ଏ ରେସନ କାର୍ଡ ନାହିଁ ଥିଲେ ବି ଚାଲିବ, ଆମକୁ ଏ ସ୍ୱାସ୍ଥ୍ୟ କାର୍ଡ ଦିଅନ୍ତୁ। ବିନା ରେସନ କାର୍ଡ ମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ ଯୋଜନା କରିଛନ୍ତି। 16 ତାରିଖ ପର୍ଯ୍ୟନ୍ତ ନାଁ ଲେଖିବା ପାଇଁ ମୌକା ଅଛି। ମୁଁ ଅନୁରୋଧ କରିବି, ଆଜି ଗଲା 12 ତାରିଖ, ଆଉ 4 ଦିନ ଅଛି, କିଏ ବି କାର୍ଡ ପାଇନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ମୁଁ ଅନୁରୋଧ କରିବି ଲାଗି ପଡ଼ନ୍ତୁ, ଏ 4 ଦିନରେ ଆପଣଙ୍କର ନାଁ ଏଣ୍ଟ୍ରି କରନ୍ତୁ। ପଞ୍ଚାୟତରେ ଥିବା ସମସ୍ତ ଏ କାର୍ଡ ପାଇବେ। ଆସନ୍ତା ଫେଜରେ ଅର୍ବାନ ଏରିଆରେ ଭାଇ ଭଉଣୀ ମାନେ ମଧ୍ୟ ପାଇବେ। ସରକାର କର୍ମଚାରୀ କି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି, କିନ୍ତୁ ଏଇ ମୌକା ପଞ୍ଚାୟତ ପାଇଁ ଅଛି। ମୁଁ ଅନୁରୋଧ କରିବି, ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ। 5 ଲାଖ ଟଙ୍କା ପରିବାର ପିଛା, ମା ମାନଙ୍କୁ କେତେ ଟଙ୍କା? ଜୋରରେ, ମା ମାନଙ୍କୁ 10 ଲାଖ ଟଙ୍କା। ଆପଣ ଭାବନ୍ତୁ ନା, ଜଣେ ଗରିବ ଲୋକ ହଠାତ୍ ତାଙ୍କ ପରିବାରରେ ହାର୍ଟ ଆଟାକ୍ ହେଇଗଲା, ସେ ପିଲା ଚାହୁଁଛି ବାପାଙ୍କୁ ନେଇକି ଆପୋଲୋରେ ଯାଇକି ମୁଁ ଟ୍ରିଟମେଣ୍ଟ କରିବି। କୋଉଠି ଧନୀ ଲୋକ ଯାଇକି ଟ୍ରିଟମେଣ୍ଟ କରୁଛନ୍ତି, କାହା ପାଖରେ ଟଙ୍କା ଅଛି ସେମାନେ ଯାଇକି ଟ୍ରିଟମେଣ୍ଟ କରୁଛନ୍ତି, ସେଇ ଯାହାକୁ ମୁଁ ବାପାଙ୍କୁ ନେବି। କିନ୍ତୁ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ କଣ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେବା ପାଇଁ, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପରିବାର ଭଳି ଭାବନ୍ତି। ପ୍ରତ୍ୟେକ ଜୀବନ ମୂଲ୍ୟବାନ ତାଙ୍କ ପାଇଁ, ଆଉ ପ୍ରତ୍ୟେକ ପରିବାରକୁ କେମିତି ସ୍ୱାସ୍ଥ୍ୟ ସୁରକ୍ଷା ଦେବା, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। ଆଶା କରିବା ଆପଣମାନେ ସମସ୍ତ ସହଯୋଗ କରନ୍, ଗୋଟେ ପରିବାରକୁ ବି ଛାଡ଼ିବୁ ନାହିଁ ନା, ଏଠି କଳାହାଣ୍ଡିରେ ସମସ୍ତଙ୍କୁ କଭର କରିବା। ସେମିତି ମୁଁ ଅନୁରୋଧ କରିବି ଆମର ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଲାଗି ପଡ଼ନ୍ତୁ, ପ୍ରତ୍ୟେକ ଘରକୁ ଆପଣମାନେ ଟଚ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି ଗରିବ ଜନସାଧାରଣଙ୍କ ପାଇଁ, ସେଇଥିରେ ସଫଳତା ପାଇଁ ଆପଣମାନେ ସହଯୋଗ କରନ୍ତୁ। ପ୍ରତ୍ୟେକ ଘରକୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପହଞ୍ଚେଇବା। ଆହୁରି ଗୋଟେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣମାନଙ୍କର ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଏଇ ସମସ୍ୟାକୁ ଦୂର କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ, ପ୍ରତ୍ୟେକ ପଞ୍ଚାୟତରେ ମାର୍ଚ୍ଚ ସୁଦ୍ଧା। ଆପଣମାନେ ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ, ଆପଣଙ୍କର ନିଜ ପଞ୍ଚାୟତରେ ଆପଣ ବ୍ୟାଙ୍କିଂ ସୁବିଧା ପାଇବେ। ଆମର କିଛି ବନ୍ଧୁମାନେ ପଚାରିଥିଲେ ଭତ୍ତାର କଣ ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ବି ଭତ୍ତା ପାଉଛନ୍ତି ତାଙ୍କୁ ବହୁତ ଭଲ ଖୁସି ଖବର ଦେବେ ଖୁବ ଶୀଘ୍ର। ଆଉ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଜଳସାଥୀ ୟା ମ୍ୟୁନିସିପାଲିଟିରେ କାମ କରିବା ସମସ୍ତଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ରଖୁଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିବ, ଆପଣଙ୍କୁ ଯୋଉ ବି ଦାୟିତ୍ୱ ଦିଆଯାଇଛି ସେଇଟାକୁ ଭଲ ଭାବରେ ତୁଲାନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, କୋଉଥିରେ ଗରିବ ଜନସାଧାରଣ ବି ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ପାଇବେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ ହେବେ। ଏଇଟା ହେଉଛି ନୂଆ ଓଡ଼ିଶା, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନଙ୍କ ମୁହଁରେ ହସ ଦେଖିବା, ଆପଣମାନଙ୍କ ମୁହଁରେ ହସ ଫୁଟିବା, ଏଇଆ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ତାଙ୍କୁ ବହୁତ ଖୁସି ହୁଅନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିଲେ। ଚେଷ୍ଟା କରିବା, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେଇଟା ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ଆପଣ ଅନ୍ୟ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଚାରିଟା କହିଲି, 10 ଦିନ ଭିତରେ ଆମେ ଆପଣ ପାଇବେ। ଅନ୍ୟ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେମାନେ ମାସ ଭିତରେ, ମାସ ପରେ ଜିଲ୍ଲା ପ୍ରଶାସନ ପାଖରୁ ଉତ୍ତର ପାଇବେ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ, ଜୁହାର। ମୁଁ ଏଇଠି ଆମର କଲେଜ ପିଲାମାନଙ୍କର ପ୍ରୋଗ୍ରାମ ଥିଲା, ସେଇଠୁ ବାହାରିବା ପାଇଁ ଅଲମୋଷ୍ଟ ଘଣ୍ଟା ଲେଟ୍ ହେଇଗଲା। ମୁଁ ଡେରିରେ ଆସିଲି, ମୋତେ କ୍ଷମା କରନ୍। ଆପଣଙ୍କର ଖାଇବା ଟାଇମରେ ମୁଁ ନେଇଗଲି, ଏବେ ଯାଇକି ମୋତେ କ୍ଷମା କରନ୍। ଆପଣମାନେ ତ ମୋର ପରିବାର, ସବୁବେଳେ ମୋତେ କ୍ଷମା କରିବେ ମୁଁ ଜାଣିଛି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ସବୁ କିଛି ଦେଇଛନ୍। ଏବେ ଆପଣମାନଙ୍କର ମୌକା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦେବେ, ସେଇଟା ଏବେ ଦେଖିବାର ଟାଇମ ଆସିଗଲା। ଆଶା କରିବା ଆପଣ ସମସ୍ତ ଯଦି ଆପଣମାନଙ୍କୁ ପରିବାର ବୋଲିକି ଭାବନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର, ଆପଣମାନେ ସମ୍ମାନ ଦେବେ ବୋଲିକି ମୋର ଆଶା ଓ ବିଶ୍ୱାସ। କାହିଁକି ଏଇଟା ମୋର ଜିଲ୍ଲା, ମୁଁ ଏଇ କଳାହାଣ୍ଡିରୁ ପଢିବା ଶିଖିଛି, କଳାହାଣ୍ଡିଟା ମୋର। ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନେ ସବୁବେଳେ ମନେ ରଖନ୍, ଏଇ ସରକାରଟା ବିଜୁ ଜନତା ଦଳର ସରକାର ନୁହେଁ, ନବୀନ ପଟ୍ଟନାୟକଙ୍କର ସରକାର ନୁହେଁ, ଏଇଟା ଆପଣମାନଙ୍କର ସରକାର, ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ, ଆପଣମାନେ ଯୋଉ ବି ଚାହିଁବେ ସେଇ କାମ ହବ। ଆପଣମାନେ ଯୋଉ ବି ଚାହୁଁଥିଲେ 6 ମାସ ଆଗରୁ ମୁଁ ଆସିବା ବେଳେ, ସେ କାମ ହେଲା। ତୁମୁଲ ରାମପୁର କଲେଜ ହେଲା, ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ମିଶିକି 580 କୋଟି ଟଙ୍କା ଆପଣଙ୍କ ସରକାର ଆପଣଙ୍କ ପାଇଁ ଦେଇଛନ୍। ଏଥିଲାଗି ମୁଁ ସବୁବେଳେ କହୁଛି, ଏଇଟା ଆପଣମାନଙ୍କର ସରକାର। ଏଇ ସରକାରକୁ ଆପଣମାନେ କେତେ ସମ୍ମାନ ଦେବେ ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ବହୁତ ବହୁତ ଧନ୍ୟବାଦ, ଜୁହାର।